ନମସ୍କାର, ଜୀବନ ଜିଜ୍ଞାସାର ନୂତନ ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି, ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବାକୁ ଯିବାବେଳେ ଖାଲି ହାତରେ ଯିବା ଉଚିତ କି? ଜିଜ୍ଞାସାର ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ନିଶ୍ଚିତ ଭାବରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ମନ୍ଦିରକୁ ଆମେ ସବୁବେଳେ ଗଲା ସମୟରେ କିଛି ନା କିଛି ପୂଜା ସାମଗ୍ରୀ ନେଇକି ଯାଇଥାଉ। ବେଳେବେଳେ ଆମ ମନରେ ବି ଦ୍ୱନ୍ଦ୍ୱ ସୃଷ୍ଟି କରି ଆମେ କିଛି ନ ନେଇକି ଗଲେ ମଧ୍ୟ ବି, ଖାଲି ହାତରେ ପଳେଇଲେ ମଧ୍ୟ ବି ଆମେ ଭାବୁ କିଛି ଆଣିପାରିଲିନି, ବର୍ତ୍ତମାନ କ'ଣ ପ୍ରଭୁଙ୍କର କୋପର ଶିକାର ହେବି ବର୍ତ୍ତମାନ? ହଁ, ନିଶ୍ଚିତ ଆଜ୍ଞା। ଆପଣ ଦେଖନ୍ତୁ, ଶାସ୍ତ୍ର କୁହେ ବା ଶାସ୍ତ୍ରାନୁମୋଦିତ କଥା ମୁଁ କହୁଛି, ଯିଏ ଜଗତକୁ ସୃଷ୍ଟି କରିଛି ସେଇ ଭଗବାନ ବା ପ୍ରକୃତି ଆମକୁ ବହୁତ କିଛି ଜିନିଷ ଦେଇଛି, ଯାହାକି ଆମେ ମାଗଣା ମଧ୍ୟ ବି ତାକୁ ଉପଭୋଗ କରୁଛେ ଆଜ୍ଞା, ପଇସା ନ ଦେଇକି ମଧ୍ୟ ବି। ଜଳ ପାଣି ଭଗବାନ ଆମକୁ ସୃଷ୍ଟି କରି, ପ୍ରକୃତିର ସୃଷ୍ଟି, ସେଇ ପ୍ରଭୁ ତ ସୃଷ୍ଟି କରିଛନ୍ତି। ତାକୁ କିଏ କ'ଣ କହୁଛି ଛାଡ଼ନ୍ତୁ, ଆମେ ଶାସ୍ତ୍ରାନୁମତରେ ଆମେ କହିବା ସେ ଜଳ ବର୍ଷା ନହେଲେ କେବେ କୌଣସି ବୈଜ୍ଞାନିକ ବର୍ଷା କରେଇଦେବେନି ଆଜ୍ଞା। ସେଇ ଭଗବାନଙ୍କର ସୃଷ୍ଟିରେ ଭଗବାନଙ୍କର ଦ୍ୱାରା ହିଁ ବର୍ଷା ହେଉଛି ଆଜ୍ଞା। ସେଇ ଜଳକୁ ଆମେ ବା ମାଟି ତଳୁ ଜଳଟି ଯେଉଁ ବାହାରୁଛି ଆମେ ତାକୁ ମାଗଣାରେ ପାଉଛେ ଆଜ୍ଞା। ସେହିପରି ପବନ, ବିନା ପବନରେ ତ ଆମେ ବଞ୍ଚିପାରିବାନି ଆଜ୍ଞା, ସିଏ ତ ଭଗବାନଙ୍କର ସୃଷ୍ଟି। ବା ନିଶ୍ୱାସ ପ୍ରଶ୍ୱାସ ଅମ୍ଳଜାନ ଯେଉଁ ଗ୍ରହଣ କରୁଛେ ତ ସେ ପବନ ଦ୍ୱାରା ଗ୍ରହଣ କରୁଛେ ଆଜ୍ଞା, ସେ ତ ଭଗବାନଙ୍କ ସୃଷ୍ଟି, ସେ ତ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଭଗବାନ ଯୋଗାଇ ଦେଉଛନ୍ତି ସବୁବେଳେ ଆଜ୍ଞା, ପ୍ରକୃତି ଯୋଗାଇ ଦେଉଛି ଆଜ୍ଞା। ସେମିତି ଯେତେ ପନିପରିବା ସବୁ ଫଳମୂଳ ଖାଉଛନ୍ତି, ଗୋଟେ ଅର୍ଥରାଶି ଦେଉଛନ୍ତି, ସେ ପ୍ରଭୁଙ୍କ ଦ୍ୱାରା ଘଟୁଛି ଆଜ୍ଞା, ତାକୁ କେବେ କୌଣସି ବ୍ୟକ୍ତି ବିଶେଷ କରିପାରିବେ ନାହିଁ। ତ ଭଗବାନ ଯଦି ଆମ ପାଇଁ ଏତେ ଜିନିଷ ମାଗଣା ଖଞ୍ଜି ଦେଇଛନ୍ତି, ଇଏ ଜାଗା ସବୁ ଜିନିଷପତ୍ର, ତ ଆମର ଧର୍ମ ରହୁଛି, ଅର୍ଥାତ୍ ଇଏ କହିବାର ଉଦ୍ଦେଶ୍ୟ ମୋର ରହୁଛି, ଆପଣ ବାପା ଯଦି ଆପଣଙ୍କୁ ପରିଶ୍ରମ କରି ବହୁତ କିଛି ଦେଉଛନ୍ତି, ଆପଣ କରିଛନ୍ତି, ଆପଣ ଯେତେବେଳେ ଚାକିରିରୁ ଯାଉଛନ୍ତି ବାପାଙ୍କୁ ଦେଖା କରିବା ପାଇଁକି, ପିତାମାତାଙ୍କୁ ଦେଖା କରିବା ପାଇଁ ବିସ୍କେଟ୍, ମିକ୍ସଚର, ଫଳମୂଳ ସବୁ ପ୍ରକାର ଜିନିଷ ନେଇକି ଯାଉଛନ୍ତି ଆଜ୍ଞା। ଯିଏ ସଂସାରକୁ ସୃଷ୍ଟି କରିଛି, ଯିଏ ଆମମାନଙ୍କୁ ଯେତେ ଜିନିଷ ସୁବିଧା ଯୋଗାଇଛି, ଆମେ ତାଙ୍କ ଦ୍ୱାରକୁ କାହିଁ ଖାଲି ହାତରେ ଯିବା? ଯେତେବେଳେ ବାପା ମା ପାଖକୁ ଆସୁଛନ୍ତି ଆପଣ ସେତେବେଳେ ଚିନ୍ତା କରୁନାହାନ୍ତି ମୁଁ ନାଇଁ, ମୁଁ ଖାଲି ହାତରେ ଯିବିନି, ଟିକେ ମୋ ବାପା ପାଇଁ କ'ଣ ଟିକେ ନେଇକି ଯିବିରି। ତ ଏ ମାନସିକତା ମନ ଭିତରେ ଆସୁଛି। ତ ନିଶ୍ଚିତ ଭାବରେ ଯିଏ ଇଏ ସଂସାର ସୃଷ୍ଟିକର୍ତ୍ତା, ଯିଏ ଇଏ ସଂସାରକୁ ଏତେ ଜିନିଷ ଦେଇଛି, ସେ ଭଗବାନ ସ୍ୱୟଂ ତାଙ୍କ ମନ୍ଦିରକୁ ଯେତେବେଳେ ଆମେ ଯିବା କେମିତି ଖାଲି ହାତରେ ଯିବା ଆଜ୍ଞା? ଆମ ପାଖରେ ସକ୍ଷମ ଥାଉ କି ନଥାଉ ଆଜ୍ଞା, ଭଗବାନଙ୍କର କୃତରେ ବହୁତ ଜିନିଷ ଆମକୁ ମିଳିଛି, ବିନା ପଇସାରେ ଆମେ ପ୍ରାପ୍ତ କରିପାରିବା, ଆମେ ସକ୍ଷମ ଅନୁସାରେ ପାଇପାରିବା। ଫୁଲଟିଏ ଆଜ୍ଞା, ଗୋଟିଏ ଫୁଲ ହେଉନା କାହିଁକି ନେଇକି ଯାଇପାରିବା ଆଜ୍ଞା, ଧୂପକାଠିଟେ ହେଉନା କାହିଁକି ନେଇକି ଯାଇପାରିବା ଆଜ୍ଞା। କିଛି ନ ହଉ ଆପଣଙ୍କ ଆବଶ୍ୟକ ମୁତାବକ ଆପଣ ଯାହା ବି ଆପଣଙ୍କ ସକ୍ଷମରେ ହେବ ଆପଣ ନେଇକି ଯିବେ। ଯଦି ଖାଲି ହାତରେ ଯାଆନ୍ତି ନିଶ୍ଚିତ ଭାବରେ ଆପଣ ଭଗବାନଙ୍କର କୋପର ଶିକାର ହେବେନି ଆଜ୍ଞା। ମୁଁ କେବେ କହିବିନି ଯେ ପ୍ରଭୁଙ୍କ କୋପର ଶିକାର ହେବେ ବା ପ୍ରଭୁ ଆପଣଙ୍କୁ ଗୋଟେ ପାପ ଅଭିଶାପ ଦେଇଦେବେ ଯେ ତୁ ମୋ ପାଇଁ କିଛି ଆଣିନୁ, ତେଣୁ ତୋର ଦୁଃଖ ମୁଁ ଶୁଣିବିନି, ତୁ ମୋତେ ପ୍ରଣାମ କରନି ବା ଦର୍ଶନ ମୋର କରନି ବୋଲି କହିବେ ନାହିଁ। କିନ୍ତୁ ଆମ ମନ ଭିତରେ କିଛି କିନ୍ତୁ ସୃଷ୍ଟି ହେବ ଯେ ଅମୁକ ବ୍ୟକ୍ତି ବିଶେଷ ଆଣିଛି ବର୍ତ୍ତମାନ ପ୍ରସାଦ ପ୍ରଭୁଙ୍କୁ ଲାଗି କରିବ ବୋଲି, ଅମୁକ ଦ୍ରବ୍ୟ ଆଣିଛି ଲାଗି କରିବ ବୋଲି, ଭୋଗରାଗ ଆଣିଛି ଲାଗି କରିବ ବୋଲି, ମୁଁ ଟିକେ ଆଣିପାରିଲିନି। ଏ ଯେଉଁ କିନ୍ତୁଟା ମନରେ ସୃଷ୍ଟି କରିବ, ଏ କିନ୍ତୁ ହିଁ ଆମର ସମସ୍ତ ଯେଉଁଟାକି ମନ ଭିତରେ ଯାହା ଫଳ ପ୍ରାପ୍ତିର ଯୋଗ ସୃଷ୍ଟି କରୁଥାଏ ତ ନଷ୍ଟ କରିଦେବ। ତ ସେଥିଲାଗି ମୁଁ ପରାମର୍ଶ ଦେବି ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କୁ ମନ୍ଦିର ପରିସରକୁ, ମନ୍ଦିରକୁ କେବେ ବି ଖାଲି ହାତରେ ଯିବେ ନାହିଁ। ଯେକୌଣସି ଗୋଟେ ପୂଜା ସାମଗ୍ରୀର ଦ୍ରବ୍ୟ ନେଇକି ଯିବା ଆବଶ୍ୟକ ଅଟେ। ସେ 100 ଲିଟର କ୍ଷୀର ଦରକାର ନାହିଁ ଶିବ ମନ୍ଦିର ଗଲେ, କି 2 କାନ୍ଦି 2 ଡଜନ କଦଳୀ ବା 24ଟା କଦଳୀ କି 100ଟା କଦଳୀ ନେଇକି ଯିବା ଦରକାର ନାହିଁ, କି ଆପଣଙ୍କର ସେଉ 5 କିଲୋ ନେଇକି ଯିବା ଦରକାର ନାହିଁ। ଗୋଟିଏ ଫୁଲ ବି ନେଇକି ଗଲେ ପ୍ରଭୁ ଶୁଣିବେ। ସେ ଫୁଲଟି ଆପଣ ଖାଲି ହାତରେ ଯିବେନି ଆଜ୍ଞା। ଅର୍ଥାତ ଫୁଲଟିଏ ଆପଣ ଆଉ ଗୋଟେ ମହତ୍ତ୍ୱ ଅଛି ତା ବି କହି ରଖୁଛି, ଖାଲି ହାତରେ କାହିଁକି ଯିବେନି, ଖାଲି ହାତରେ ଯିବେ ଖାଲି ହାତରେ ଆସିବେ ବୋଲି କୁହାଯାଏ ଆଜ୍ଞା। ଅର୍ଥାତ ଯାହା ଗୋଟେ ନେଇଥିଲେ ପ୍ରସାଦରେ ଭୋଗ କରିବେ, ଆଉ ଖାଲି ହାତରେ ଫେରିବେ ନାହିଁ। ବର୍ତ୍ତମାନ କିଛି ଧରିକି ଆସିବେ, ଫୁଲଟେ ନେଇଥିବେ ନିଶ୍ଚିତ ପ୍ରସାଦରେ ଧରିକି ଆସିବେ। ଇଏ ହେଉଛି ଖାଲି ହାତରେ ଗଲେ ଖାଲି ହାତରେ ଆସିବେ ନାହିଁ। ତେଣୁ ଆପଣ ଖାଲି ହାତରେ ଯିବେନି, କୌଣସି ଗୋଟେ ଫୁଲଟିଏ ହେଉନା କି ଫଳଟିଏ ହେଉନା ନେଇକି ଗଲେ ତ ଆପଣ ଭଗବାନ ମନ୍ଦିରରୁ ଖାଲି ହାତରେ ଫେରିବାକୁ ପଡ଼ିବ ନାହିଁ। ଏସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣ ପୂଜା ସଫଳ ହେବ, ଆପଣଙ୍କ କାର୍ଯ୍ୟ ବି ସଫଳ ହେବ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ସମାଧାନ ପାଇଁ। ତେବେ ଆଶା କରୁଛି ଦର୍ଶକମାନଙ୍କୁ ତାଙ୍କ ଜିଜ୍ଞାସାର ସରଳ ସମାଧାନ ନିହାତି ଭାବରେ ମିଳିପାରିଥିବ। ତେବେ ଆଗକୁ ମଧ୍ୟ ମୁଁ ଆପଣଙ୍କ ପାଖକୁ ଆସିବି ଏକ ନୂତନ ଜିଜ୍ଞାସା ଓ ତାର ସରଳ ସମାଧାନ ନେଇ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ନମସ୍କାର।